ଚଳିତ ବର୍ଷ ଖରିଫ ଋତୁ ପାଇଁ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତଥର ଖରିଫ ଋତୁରେ 1,63,000 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଚଳିତ ଥର 1,60,000ରୁ ଅଧିକ ଚାଷୀ ପଞ୍ଜୀକୃତ ହେବା ନେଇ ଆଶା ରହିଛି। କିନ୍ତୁ ପଞ୍ଜୀକରଣ ପାଇଁ ଆସିଥିବା ନୂଆ ନିୟମ ଚାଷୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏହି ନିୟମ ଅନୁଯାୟୀ ଯେଉଁ ଚାଷୀଙ୍କମାନଙ୍କ ନାଁରେ ଜମି ପଟ୍ଟା ନାହିଁ, ସେମାନେ ଧାନ ବିକ୍ରି କରିପାରିବେ ନାହିଁ ବା ପଞ୍ଜୀକୃତ ମଧ୍ୟ ହୋଇପାରିବେ ନାହିଁ। ସମବାୟ ବିଭାଗ ଦ୍ୱାରା ତିଆରି କରାଯାଇଥିବା ଏହି ନିୟମ ଯୋଗୁଁ ବର୍ତ୍ତମାନ ଭାଗ ଚାଷୀ ଓ ଯେଉଁ ଚାଷୀଙ୍କ ନାଁରେ ଜମି ପଟ୍ଟା ନାହିଁ, ସେମାନେ ପଞ୍ଜୀକରଣରୁ ବାଦ୍ ପଡ଼ିବେ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ପଞ୍ଜୀକରଣ ପାଇଁ ଆସୁନାହାନ୍ତି ଚାଷୀ। ଏହି ସମ୍ପର୍କରେ ବରଗଡ଼ କଳାପାଣି ପଞ୍ଜୀକରଣ କେନ୍ଦ୍ରରୁ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବରଗଡ଼ ପ୍ରତିନିଧି ମନୀଷ ଶର୍ମା।
ଚଳିତ ବର୍ଷ ଖରିଫ ଋତୁର ଧାନ କିଣାବିକା ପ୍ରକ୍ରିୟା ପାଇଁ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 6 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା 31 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ଏଥିରେ ବର୍ତ୍ତମାନ ଯେଉଁ ନୂଆ ନିୟମ ଗୁଡ଼ିକ ବାହାରିଛି, ତାକୁ ନେଇ ଚାଷୀ ମୁଣ୍ଡ ବିନ୍ଧା ହୋଇଯାଇଛି। ତ ଅନ୍ୟପଟେ ଆପଣ ଦେଖିବେ, ଇଏ ହେଉଛି ତୋରା ସୋସାଇଟିର ଅନ୍ତର୍ଗତ କଲାପାଣିର ସୋସାଇଟି, ଯେଉଁ ଜାଗାରେ ଚାଷୀମାନେ ଆସିଛନ୍ତି ପଞ୍ଜୀକରଣ କରିବା ପାଇଁ ଏବଂ ପଞ୍ଜୀକରଣର ଯେଉଁ ରହିଛି ସମୟ ସୀମା ରହିଛି, ତାହା 6 ତାରିଖରୁ 31 ତାରିଖ ରହିଥିବା ବେଳେ ଅନ୍ୟପଟେ ଆପଣ ଦେଖୁଥିବେ ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ କରାଯାଇଛି ଯେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ଆସିବେ, ସେମାନେ ଆଧାର କାର୍ଡରୁ ଆରମ୍ଭ କରିକି ଆଧାର ଲିଙ୍କ, ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍, ROR, ଜମି କାଗଜପତ୍ର ଏବଂ ଏଇ ଯେଉଁ ନୂଆ ନିୟମଟି ରହିଛି ଫାର୍ମର ରେଜିଷ୍ଟ୍ରି ଆଇଡି ଏଗ୍ରିଷ୍ଟେକ୍, ଏଇ ଏଗ୍ରିଷ୍ଟେକ୍କୁ ନେଇକି ବର୍ତ୍ତମାନ ଚାଷୀଙ୍କ ମହଲରେ ସମସ୍ୟା ଦେଖିବାକୁ ମିଳିଛି। ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯେଉଁ ଚାଷୀମାନେ ରହିଛନ୍ତି, ପଞ୍ଜୀକୃତରୁ ମଧ୍ୟ ବାଦ ପଡ଼ିବାର ଆଶଙ୍କା ରହିଛି। ତ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଚିତ୍ର, ଯେଉଁ ଜାଗାରେ କି ଯେଉଁ ପଞ୍ଜୀକରଣ କରିବା ପାଇଁ ଚାଷୀମାନେ ଆସିଛନ୍ତି, ଏଠି ବସି ରହିଛନ୍ତି ଏବଂ ଯେଉଁ ତାଙ୍କର ଆଇଡି ଗୁଡ଼ିକ ରହିଛି, ଫାର୍ମର ଆଇଡି ସହିତ ଏଇ ଯେଉଁ ଏଗ୍ରିଷ୍ଟେକ୍ ଆଇଡି ନ ହେଇପାରୁଥିବା ଯୋଗୁଁ ବର୍ତ୍ତମାନ ଯେଉଁ ଭାଗ ଚାଷୀ ରହିଛନ୍ତି ବା ଯେଉଁମାନଙ୍କର ନାଁରେ ଜମି ପଟ୍ଟା ନିଜ ନାଁରେ ରହିନାହିଁ, ସେମାନେ ପଞ୍ଜୀକୃତ ବାଦ ପଡୁଛନ୍ତି। ତ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। କଣ କହିବେ, ଏଇ ଯୋଉ ନୂଆ ନିୟମ ଆସିଛି ତାକୁ ନେଇକି କେମିତି ସମସ୍ୟା ଦେଖୁଛନ୍ତି?
ଦେଖୁନ୍, ଏଇଟା ଆଜି କଲାପାଣି ମଣ୍ଡିରେ ରେଜିଷ୍ଟ୍ରେସନ ମାନେ ଯେନ୍ ହଉଛି, ଜାଗାରେ ଦେଖିପାରୁଥିବେ ବହୁତ କମ ଚାଷୀ ଅଛନ୍। କାରଣ ହେଲା ଏଗ୍ରିଷ୍ଟେକ୍। ଏଗ୍ରିଷ୍ଟେକ୍ ଯେତେବେଳେ ବାଧ୍ୟତା କରିଛନ୍ ରେଜିଷ୍ଟ୍ରେସନ ଲାଗି, ବହୁତ ଚାଷୀ ମାନଙ୍କୁ, ପ୍ରାୟ 90% ଚାଷୀ ମାନଙ୍କର ଏଗ୍ରିଷ୍ଟେକ୍ ଆଇଡି ନେନ। ଯେନ୍ଟା ବି 10% ଏଗ୍ରିଷ୍ଟେକ୍ ଆଇଡି ବନିଛେ, ସେଟା ବି ତାଙ୍କର ପୁରା ଜମି ରେଜିଷ୍ଟ୍ରେସନ ସେ ଦିନେ କରି ଖାଲି ଆଇଡିଟା ଖୋଲି ଦେଇଛନ୍। ଇ ଆଇଡି ନାଇଁ ଥିବା ଲେଭେଲ କରି ଆଜି ଏଇ ଜାଗାଟା ଦେଖୁନ୍ ବହୁତ ଖାଲି ପଡ଼ିছে, ଯେନ୍ଟା କି ଏଇ ଟାଇମରେ ବହୁତ ଭିଡ଼ ଥିବାର କଥା ରେଜିଷ୍ଟ୍ରେସନ ଲାଗି। ବୋଲେ ଇତି ଅନୁମାନ କରିପାରମା ଏଗ୍ରିଷ୍ଟେକ୍ ଆଇଡି କାହାରିକର କେନ୍ସି ଚାଷୀ ପାଖେ ନାଇଁନ। ଆର୍ ବରଗଡ଼ ଜିଲ୍ଲାରେ ଦେଖମା ବୋଲେ ଜମିର ବିବାଦ ବହୁତ ଅଛି, ଯେନ୍ଟା କି ଏକଜମାଲି ପଟ୍ଟା, ଯେନ୍ଟା କି ବହୁତ ଅଜା ମାନଙ୍କର ନାଁ ମାନଙ୍କର ଯେନ୍ଟା ଅଛି, ସେଟା କଲମ ଟୁ ଯେନ୍ ଚାଲିଛେ ସେଟା ପୁରା ନୁହେଁ ହେବାର ତେଲ ତାର ଲେଭେଲ କରି ଅସୁବିଧା ମାନେ ଏଗ୍ରିଷ୍ଟେକ୍ ଆଇଡି ବନେଇ ପାରେ, ଏଗ୍ରିଷ୍ଟେକ୍ ଆଇଡି ନା ବୋଲେ ଚାଷୀ ପଞ୍ଜୀକରଣ ହେଇ ପାରେ, ଇ ଅସୁବିଧା ମାନେ ରହୁଛେ। ତାର ସାଙ୍ଗେ ଦେଖୁନ୍ ବାଘ ଚାଷୀର ଅପସନ ହିଁ ନେନ ଜାଗାରେ। ଯେତେବେଳେ ବାଘ ଚାଷୀ ରେଜିଷ୍ଟ୍ରେସନ କରି ହେବା ଜମି ମାଲିକର ସେ ସହମତିରେ, ତାର ଇନୁ ଏଗ୍ରିଷ୍ଟେକ୍ କେନ୍ତା କରିବ? ନିଜ ଜମି ନାଁରେ ନିଜ ଜମି ଯଦି ନେ ଥିଲେ ଏଗ୍ରିଷ୍ଟେକ୍ ଆଇଡି ନାଇଁ ବନେ, আর ବାଘ ଚାଷୀ କେନ୍ତା କରି ଏଗ୍ରିଷ୍ଟେକ୍ ଆଇଡି ବନେଇବା? ଏଇଟା କିଛି ସ୍ପଷ୍ଟୀକରଣ ସରକାର ନାଇଁ ଦେବାର। ଇତି ଲେଭେଲ କରି ରେଜିଷ୍ଟ୍ରେସନ ମାନେ ହେଇ ନା ପାରବାର। ଯଦି ବରଗଡ଼ ଜିଲ୍ଲାରେ ଦେଖମା ବୋଲେ ଗତ ବର୍ଷ 1,63,000 ଚାଷୀ ପଞ୍ଜୀକୃତ କରାଯାଇଥିଲା, ଆର୍ ମାତ୍ର 21 ଦିନ ଟାଇମ ଅଛି। ଏ 21 ଦିନ ଭିତରେ ଲାଖେ 60 ଚାଷୀ କେନ୍ତା କରି ରେଜିଷ୍ଟ୍ରେସନ କରିପାରେ, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରିছে। ଆମେ ସରକାର କେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏଗ୍ରିଷ୍ଟେକ୍ ଆଇଡି କେ ବାଧ୍ୟତା କରାନେଯୁ। ଗତ ବର୍ଷ ଯେନ୍ତା ରେଜିଷ୍ଟ୍ରେସନ ହେଲା, ଏଇ ବର୍ଷ ବି ହେନ୍ତା ରେଜିଷ୍ଟ୍ରେସନ କରାଯିବ ଏଇଟା ଆମେ ଡିମାଣ୍ଡ କରୁଛୁ।
ଯେ ଚାଷୀମାନଙ୍କ ପ୍ରତିକ୍ରିୟା ରହିଥିଲା ଯେ ଗତ ବର୍ଷ ଯେଉଁଭଳି ଭାବରେ ଗୋଟେ ନୂଆ ନିୟମ ଆସିଥିଲା ବଂଶାବଳୀକୁ ନେଇକି, ବର୍ତ୍ତମାନ ଗୋଟେ ନୂଆ ନିୟମ ଆସିଛି ଏଗ୍ରିଷ୍ଟେକକୁ ନେଇକି। ଆପଣ ଯଦି ଯୋଉ ଡାଟା କଥା କହୁଥିଲେ, 1,63,000ରୁ ଅଧିକ ଚାଷୀ ପଞ୍ଜୀକୃତ ହେଇଥିଲେ, କିନ୍ତୁ ବର୍ତ୍ତମାନ ଏଇ 20 ଦିନ ଭିତରେ କିପରି ଭାବରେ ଆଉ 1,60,000 ଯୋଉ ଟାର୍ଗେଟ ରହିଛି ସରକାରଙ୍କ ତରଫରୁ ଚାଷୀ ପଞ୍ଜୀକୃତ ହେବେ ଏବଂ ଧାନ ବିକ୍ରି କରିବେ, ତାହା ଫୁଲଫିଲ ହେଇପାରିବ ନା ନାହିଁ, ତାକୁ ନେଇ ବର୍ତ୍ତମାନ ସନ୍ଦେହ ହେଉଛି। କଣ କହିବେ ଆପଣ, କେମିତି ସମସ୍ୟା ଦେଖୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ?
ଆମର ପ୍ରୋବ୍ଲେମ ହଉଛି ଖାଲି ଏଗ୍ରିଷ୍ଟେଟଟା ଗୋଟେ, ଏଟା ଗୋଟେ ଆମର ମା ଅଛି ବୁଢ଼ିଆ, ଆସି ନାଇଁ ପାରେ, ତାର ନାମ ବି ଜମିନ ପଟା ହଉଛି। ଏଗ୍ରିଷ୍ଟେଟରେ ଆମେ କେନ୍ତା କରମୁ ବୋଲିକରି ମାନେ ବୁଝିଗଲେ ସେମାନେ କିଛି କହି ନାଇଁ ପାରେ।
ଶୁଣୁଥିଲେ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଅନ୍ୟପଟେ ଯୋଉ ପ୍ୟାକ୍ସର କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା ଯେ କଣ କଣ ଡକ୍ୟୁମେଣ୍ଟସ ରହିଛି, ଡକ୍ୟୁମେଣ୍ଟସ କଣ କଣ ଲାଗୁଛି ଏବଂ ଯୋଉ ଏଗ୍ରିଷ୍ଟେକ୍ ଯୋଉ ରହୁଛି, ଏଗ୍ରିଷ୍ଟେକରେ ଫାର୍ମର ଆଇଡି କ୍ରିଏଟ ହେଇପାରୁଛି ନା ନାହିଁ, ବା ଚାଷୀ ଯୋଉ ରହୁଛନ୍ତି ଏତେ କମ ଚାଷୀ କାହିଁକି ଆସୁଛନ୍ତି?
ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ନେଟ୍ କପି ଆଉ ଏକ୍ସଟ୍ରା ଆଇଡି ଲାଗୁଛି। ସି ତ ନା ଆସିବା ଏକ୍ସଟ୍ରା ଆଇଡି ଲାଗି। ହଁ, ବାଧ୍ୟତାମୂଳକ।
ପ୍ରତିକ୍ରିୟା।
ରଖୁଥିଲେ ଯେ ଏଗ୍ରିଷ୍ଟେକ୍ ଆଇଡି ଯୋଉ ରହିଛି, ଏଗ୍ରିଷ୍ଟେକ୍ ଆଇଡି ଯେତେ ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ଆସିପାରୁନାହିଁ ବା ଚାଷୀମାନେ ଯେତେବେଳେ ଏଗ୍ରିଷ୍ଟେକ୍ ଆଇଡି କ୍ରିଏଟ୍ କରିପାରୁନାହାନ୍ତି, ସେମାନେ ଚାଷୀମାନେ ପଞ୍ଜୀକରଣ କରିବା ପାଇଁ ମଧ୍ୟ ଏଠି ଯୋଉ ରହିଛି ସୋସାଇଟିକୁ ମଧ୍ୟ ଆସୁନାହାନ୍ତି। ଅନ୍ୟପଟେ ଏଇ ଯୋଉ ସମସ୍ୟା ଗୁଡ଼ିକ ରହିଛି, ଯୋଉ ସରକାରଙ୍କ ଯୋଉ ଟାର୍ଗେଟ ରହିଛି, ଯୋଉ ଖରିଫ ଋତୁରେ ଚାଷୀଙ୍କୁ ପଞ୍ଜୀକୃତ କରିବା ସହିତ ଧାନ ସୁରୁଖୁରୁରେ ବିକ୍ରି କରିବେ, ଯେଉଁମାନଙ୍କ ନାଁରେ ନିଜ ନାଁରେ ପଟ୍ଟା ରହିଛି, ସେ ପଟ୍ଟା ଜମି ପଟ୍ଟା ରହିବ, ସେମାନେ ହିଁ କେବଳ ଧାନ ବିକ୍ରି କରିପାରିବେ। ବରଗଡ଼ କଲାପାଣିରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।